ମହାପାତ୍ର, ମହାପାତ୍ର, କିଏ ଡାକୁଛି ହୋ ମହାପାତ୍ର ମୋ? ଡାକ ଶୁଣି ତୋର ତରେ, ଡାକ ଶୁଣି ତୋର ତରେ ଧାଇଁ ଆସୁଛି ହୋ ମହାପାତ୍ର ମୋ। ଅଙ୍ଗ ମସରୁ ପଇତା, କପାଳେ ଚନ୍ଦନ ଟୋପା, କପାଳେ ଚନ୍ଦନ। ସ୍କନ୍ଧରେ ଗାଣ୍ଠୁଲି ଛତା ଶୋଭା ପାଉଛି ହୋ ମହାପାତ୍ର ମୋ। ମାଳିସାହିରେ ମୋ ଘର, କାହାକୁ ନଥାଏ ଡର, କାହାକୁ ନଥାଏ। ଆଉ ଶିବ ପୂଜା କରି ମୋର ଦିନ ଯାଉଛି ହୋ ମହାପାତ୍ର ମୋ। ପଡ଼ିଲେ ପୁନଃ ପରବ ମିଳଇ ଭଲ ଦରବ, ମିଳଇ ଭଲ ଦରବ। ଖାଇ ଖାଇ ପେଟ ମୋର ବଢି ଯାଉଛି ହୋ ମହାପାତ୍ର ମୋ। ମାଗେ ପଡ଼େ ମକର, ଦେଖ ମଜା ମାଲିକର, ଦେଖ ମଜା ମାଲିକ। ଆଉ ଛେନା କଦଳୀ ନଡ଼ିଆ କିଏ ପଚାରେ ହୋ ମହାପାତ୍ର ମୋ। ପାନ୍ତୁ ନ ପାନ୍ତୁ ଶିବ ଓଇଆ ମରିଲା, ବୋଉ ଓଇଆ ମରିଲା। ଆଉ ଶିବ ମୁଣ୍ଡେ ଆମ ତୁଣ୍ଡେ ଆଗେ ପଡୁଛି ହୋ ମହାପାତ୍ର ମୋ। ବୟସ ଦୁଦୁରା ବେଲ ପତର, ଗୟସ ମନ୍ଦାର, ଗୟସ ମନ୍ଦାର। ହର ହର ଶିବ ମୋର କହି ବୁଝୁଛି ହୋ ମହାପାତ୍ର ମୋ। ଦରକାର ମୂଳ ଘଣ୍ଟି, ଦକ୍ଷିଣା କୁମାର ପଟି, ଦକ୍ଷିଣା କୁମାର ପଟି। ଦାନ ଦକ୍ଷିଣା ମିଳିଲେ କିଏ ଛାଡୁଛି ହୋ ମହାପାତ୍ର। ଆରେ ନାତି, ଏ ମନ୍ଦିରରେ ପହଞ୍ଚିଲେ ନା ନାହିଁ ଭାଇ? ହଉ। ଆରେ ନାତିଆ, ମନ୍ଦିରରେ ତ ପହଞ୍ଚିଗଲେ। କିରେ, ଆଜି ମନ୍ଦିରଟା କେମିତି ଖାଲି ଖାଲି ଦିଶୁଛି? କେହି ଗୋଟେ ନାହିଁ। ସେଟା ଥଣ୍ଡାଳିଆ ପାଗ, କେହି ଗୋଟେ ବି ଗଳି ନାହାନ୍ତି ଆଉ। ଆଚ୍ଛା, ହଉ, ବସ ବସ, ଯିଏ ହେଲେ ଜଣେ ଆସିବ, ବସ ବସ। ନାତିଆ, କିରେ, ମନ୍ଦିର ଝାଡୁ କରିବୁନୁ? ଆଉ ତୁ ଝାଡୁ କରୁଥା, ଯିଏ ହେଲେ ଆସିବ। ହଁ, ଝାଡୁ କର, ଝାଡୁ କର, ଝାଡୁ କର। ଆରେ ନାତି, ଆରେ ନାତି, ଆରେ ଦେଖିଲି ଦେଖିଲି, କିଏ ଗୋଟେ ମାଡ଼ି ଆସୁଛନ୍ତି। କଣ ଆକ୍ସିଡେଣ୍ଟ କରିଦେବେ ନା କଣ? ହଉ, ଭଲ ଥାଲୋ ମା ମାନେ।
ମାଳିଆର ପୁଅ।
ଭଲ ଥାଲୋ ମା। ହେଲୋ ମା, ସବୁ କୋଉଠି ଥିଲ?
ଭଲ।
କୋଉଠି ଥିଲ?
ମନ୍ଦିର ପଛପଟେ ଥିଲି।
ମନ୍ଦିର ପଛପଟେ ଥିଲ?
ମନ୍ଦିର ପଛପଟେ କଣ କରୁଥିଲ?
ତମକୁ ଅପେକ୍ଷା କରିଥିଲି।
ମତେ ଅପେକ୍ଷା କରିଥିଲ? ହଉ ହଉ। କିଲୋ, କଣ ପାଇଁ ଅପେକ୍ଷା କରିଥିଲ?
ହ୍ୟାଲୋ।
ହ୍ୟାଲୋ, କିଲୋ, ମୋ ଘରେ କିଏ କାମ?
ଟିକେ ଦିଅଙ୍କ ଦର୍ଶନ କରାଇଦେବେ।
ଦିଅଙ୍କ ଦର୍ଶନ କରିବ?
ହଁ।
ହଉ ହଉ ହଉ, ବସ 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 ଲୋ ମୋ ମା ମାନେ, ବସ ବସ। ହଉ ହଉ। ଆରେ ନାତି, ଏମାନଙ୍କୁ ବସେଇ ଦିଅ। ନୀଳ ସର୍ବ ପିଏ, ଆଜି ଗାଧୋଇଛ?
ହଁ।
କୋଉଠି ଗାଧୋଇଲ? ହଁ?
ନଦୀରେ ଗାଧେଇଛୁ।
କୋଉଠି ଗାଧୋଇଛ?
ଯମୁନା ନଦୀରେ ଗାଧେଇଛୁ।
ଯମୁନା ନଦୀରେ ଗାଧୋଇ ଆସିଛ? ସତ କହୁଛ?
ସତ।
ଟିକେ ମଧ୍ୟ ଛୁଇଲ।
ତମ ଦେହ ଛୁଉଁଛି।
ଏଇ ଶଳା, ମରିଯିବି ରେ।
ତମ ନାତି ମୁଣ୍ଡ ଛୁଉଁଛି।
ଏଇ ଶଳା, ମୁଣ୍ଡ ଫାଟିଯିବ। କିଲୋ ମା ମାନେ, ତମକୁ ବିଶ୍ୱାସ ନାହିଁ, ସବୁ ମିଛ। ହଉ ମା ମାନେ, ସବୁ ଗାଧୋଇକି ଆସିଛ ତ?
ହଁ।
ସବୁ ଠିକ ସତ କହୁଛ?
ସତ।
କିଲୋ ମା ମାନେ, କେମିତି ଆଇଁଷ ଆଇଁଷ ବାସୁଛ? କିଲୋ ମା ମାନେ, ଏସବୁ କଣ ହଉଛି ରେ?
ଏଗୁଡ଼ା ସେଣ୍ଟ।
ହଁ? ହଁ। କିଲୋ ମା, ଏଟା କେତେ ଦିନର ଦହି ଆଣିଛୁ କି? ହଁ, ଏଟା କେତେ ଦିନର ଦହି? 4 ଦିନର ଦହି ଆଣିଛୁ। ହଁ ହଁ ହଉ, ସବୁ ଭୋଗ ରାଗ ଦିଅ। ମା ମାନେ, ସବୁ ଭୋଗ ଆଣିଛ? ହଁ, କାଢ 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 ଲୋ ମା ମାନେ, କାଢ କାଢ। ନାତିଆ, ମୋ ଘଣ୍ଟି ଏରେ, ମୋ ଘଣ୍ଟି କଣ କଲୁ? ଆ ଠିକ ମନେ ପକେଇଛି ମୋ ନାତି ଆଉ।
ପୁରା ମୋ ପୁଅ ଦେଖିବ ନା, ତୁ ଦେଖ ତା ମା କୋଟା।
ଏଇଠି ତ ମା ଦେଖେ।
ଏଇଠି ନବନି ନାଇଁ ଆଉ ତୁ ଚାୱଲା ଏଇଠି ବାପକୁ ଆଇ ଯାଉଛୁ ସେ।
ନୂଆ ମା।
ଟାଟା କରିଦେ।
ତୋ ମାଉସୀ ଡାକିଦେ, ତୋ ମାଉସୀ କି, ତୋ ମାଉସୀ ଡାକିଦେ।
ନଡ଼ିଆ ଖାଇବୁ ନଡ଼ିଆ?
ୟା ନଡ଼ିଆ ଫେଙ୍ଗ।
ନଡ଼ିଆ ଖାଇବୁ?
ନାତିର ମୁଣ୍ଡଟା କେତେ କାମ କଲା।
ବହୁତ କଲା।
ତୁ ସବୁଦିନ କଣ ଖାଉଛୁ କି?
ମୁଁ ଶକ୍ତିମାନ ଦେଖୁଛି।
ହଁ, ସେଥିପାଇଁ ତୋ ମୁଣ୍ଡଟା ଶକ୍ତି ହେଇଯାଉଛି ଆଉ।
ପାରିବି ନା ସେ।
ଏ ନାତିଆ, ଏ ମା ମାନଙ୍କର ସବୁ ନାଁ ପଚାରି ଦିଅ। ମା ମାନେ ସବୁ ନାଁ କୁହ। ବେଳ ହେଇଗଲା, ବେଳ ହେଇଗଲା। ମା ମାନେ ସବୁ ନାଁ କହିଦିଅ।
ତମ ନାଁ କଣ? ମାଳିଆର ପୁଅ, ମୋ ନାଁଟି ସୁରେଖା। ଅଜା, ଏ କହୁଛି ତା ନାଁ ସୁରେଖା।
କଣ କହୁଛି?
ସୁରେଖା।
ଗିଲ ମା, ମୋ ମନ୍ଦିରରେ ଶୋଇବୁ।
ମାଳିଆର ପୁଅ, ତମକୁ ଶୁଭୁନି ନା କଣ? ମୋ ନାଁଟି ସୁରେଖା।
ଓ, ତୋ ନାଁଟି ସୁରେଖା। ଏ ସୁରେଖାର ସର୍ବଇଷ୍ଟ ଖଣ୍ଡନ କରିବେ ହର ଗଙ୍ଗେ।
ଆଲୋ ମା, ତୋ ନାଁ କଣ? ମାଳିଆର ପୁଅ, ମୋ ନାଁଟି ହେଉଛି ଇନ୍ଦୁରେଖା। ଅଜା, ତା ନାଁଟି କହିଲା ଇନ୍ଦୁଲେଖା।
ଦିନରେ ଦେଖା।
ଇନ୍ଦୁଲେଖା।
ଓହୋ, ରାତିରେ କୁଆଡେ ଯାଉଛି?
ଆଲୋ ମା, କହ ତୋ ନାଁ। ମାଳିଆର ପୁଅ, ତମକୁ ଶୁଭୁନି କି? ମୋ ନାଁଟି ହେଉଛି ଇନ୍ଦୁରେଖା।
କଣ କହିଲୁ?
ଇନ୍ଦୁରେଖା।
ଟିକେ ଧୀରେ କହ, ମୋ କାନଟା ଫାଟିଯିବନି। ଏ ଇନ୍ଦୁରେଖାର ସର୍ବଇଷ୍ଟ ଖଣ୍ଡନ କରିବେ ଡାହାଣା ଛୁଆ ତାକୁ ହର ହର ଗଙ୍ଗେ।
ଆଲୋ ମା, ତୋ ନାଁ କଣ?
ମାଳିଆର ପୁଅ, ମୋ ନାଁଟି ହେଲା ଚନ୍ଦ୍ରାବଳୀ।
ଅଜା, ଅଜା ବେ।
ହଁ।
ତା ନାଁ ହଉଛି ଚନ୍ଦ୍ରାବଳୀ।
ହଁ।
ଚନ୍ଦ୍ରାବଳୀ।
ଯମୁନା ଗଳି। ସେ ନାତିଆ, ପଚାରୁନୁ।
ମାଳିଆର ପୁଅ, ମୋ ନାଁଟି ହେଲା ଚନ୍ଦ୍ରାବଳୀ।
କଣ କହିଲୁ?
ମୋ ନାଁଟି ହେଲା ଚନ୍ଦ୍ରାବଳୀ।
ଚନ୍ଦ୍ରାବଳୀ କି ନାଁ ଲୋ ମୋ ମା! ଏ ଚନ୍ଦ୍ରାବଳୀର ଶରୀର ଖଣ୍ଡନ କରିବ ହର ହର ଗଙ୍ଗେ।
ଆଲୋ ମା, ତୋ ନାଁ କଣ?
ମୋ ନାଁ ହେଉଛି ବିଶଖା।
ଅଜା, ତା ନାଁଟି କହୁଛି ବିଶଖା।
କଣ କହୁଛି?
ବିଶଖା।
ବିଶଖା। ବିଶଖା ବିଷ।
ଖାଇବି କିଲୋ ମା, ତୋ କଥାରେ, ତୋ କଥାରେ।
ତମ ମାଳି ଘର ପୁଅ ଶୁଭୁନି କି ତମକୁ? ତମ ମା ଘୋଡ଼ା ମୁତ ପକେଇଥିଲା କି ତମ କାନରେ?
କଣ?
ଘୋଡ଼ା ମୁତ ପକେଇଥିଲେ।
ଘୋଡ଼ା ମୁତ?
ହଁ।
କଣ କରୁଛୁ?
ତମ କାନରେ ପକେଇଥିଲେ କି?
ତୋ କାନରେ ଘୋଡ଼ା ମୁତ ପକଉଛୁ? ହଉ, ଭଲ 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 ଲୋ ମା, ଭଲ।
ନାଁଟି ହଉଛି ବିଶଖା।
ଇଲୋ ମା, ଏ ବୁଢା ମଣିଷଟା କେତେ ଦିନ ବଞ୍ଚିବ ଯେ ତୋ କଥାରେ ବିଷ ଖାଇଦେବି? ଆରେ ଝିଅ, କହ, ତୋ କଥାରେ ବିଷ ଖାଇଦେବି?
ମୋ ନାଁଟି ହଉଛି ବିଶଖା।
କଣ କହିଲୁ?
ମୋ ନାଁଟି ହଉଛି ବିଶଖା।
ଓହୋ, ତୋ ନାଁଟି ବିଶଖା। ଆଉ ତୁ ଆଗରୁ କହିଲୁନି, ମୁଁ ଉଠି ପଡୁଛି। ଆଚ୍ଛା, ଏ ବିଶଖାର ସର୍ବଇଷ୍ଟ ଖଣ୍ଡନ କରିବ। ହର ହର ଗଙ୍ଗେ।
ଆଲୋ ମା, ତୋ ନାଁ କଣ?
ମାଳିହର ପୁଅ, ମୋ ନାଁଟି ଚମ୍ପକଲତା।
ଅଜା।
ହଁ।
ତା ନାଁ କହୁଛି ଚମ୍ପକଲତା।
କଣ କଲତା?
ଚମ୍ପକଲତା।
କଣ କହିଲୁ?
ମାଳିହର ପୁଅ, ମୋ ନାଁଟି ଚମ୍ପକଲତା।
ଚମ୍ପକଲତା, ବଢିଆ ନାଁଟି ପାଇଛି ତ। ଚମ୍ପକଲତାର ସର୍ବଇଷ୍ଟ ଖଣ୍ଡନ କରିବ। ମା, କଣ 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 କହ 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 କଣ କଣ ଦରକାର? କିଛି ନାହିଁ, କିଛି ନାହିଁ। ଚମ୍ପକଲତାର ସର୍ବଇଷ୍ଟ ଖଣ୍ଡନ କରିବ। ହର ହର ଗଙ୍ଗେ।
ଆଲୋ ମା, ତୋ ନାଁ କଣ?
ମୋ ନାଁଟି ହେଉଛି ରାଧିକା।
ଅଜା, ଅଜା ବେ ଶଳା ସବୁ ସମୁଦ୍ର ଭିତରେ।
ଏ ଥଣ୍ଡାଳିଆ ପାଗକୁ ଆଖି ଗୁଡାକ ମନକୁ। ହଁ, କଣ କହ କହ କଣ କହ।
ତା ନାଁ ଆଜି କହୁଛି ରାଧିକା।
ଦିନ ମା, ତୋ ନାଁ କହିଲୁ, ତୋ ନାଁ କଣ?
ମୋ ନାଁଟି ହେଉଛି ରାଧିକା।
ରାନ୍ଧି ଖାଉଛୁ?
ମୋ ନାଁଟି ରାଧିକା।
ଭଲ ଭଲ। ଓହୋ, ତୋର ଆଉ କିଏ କରିଦବ?
ତମ କାନକୁ ଯଦି ଶୁଭୁନି, ଟିକେ କିରୋସିନି ପକେଇ ଦିଅ।
କିରୋସିନି ପକଉଛୁ?
ତମ କାନରେ ଟିକେ କିରୋସିନି ପକେଇ ଦିଅ। ମୋ ନାଁଟି ରାଧିକା।
କଣ କହିଲୁ?
ମୋ ନାଁଟି ହେଉଛି ରାଧିକା।
ଆଉ ଥରେ କହିଲୁ।
ରାଧିକା।
ଆହା, ଏ ନା ଲୋ ମୋ ମା, ଏ ନା କିଏ ଦେଇଥିଲେ ଲୋ ମୋ ମା?
ବାପା ଦେଇଥିଲେ।
ବାପା ଦେଇଥିଲେ? ଆହା, ମୋ ପେଟଟା କଣ ହେଇଯାଉଛି ଲୋ ମୋ ମା।
ଅଜା, ଅଜା, କିଏ ଆଇଛ?
ତୁ ଜାଣିପାରୁନୁ ମୁଁ କିଏ ଆସିଛି?
ନା।
ଜାଣିପାରୁନୁ?
ନାହିଁ ଅଜା।
ମୁଁ ପା ଆସିଛି ପା।
ବାବା ଠାକୁର ବି ଅଛି କି?
ହାଁ?
ବା ଠାକୁର ବି ଅଛି?
ତୁ ଜାଣିନୁ? ତୁ ଜାଣିନୁ?
ତମେ ବାହାବି।
ଅଛି ଅଛି।
ହଉ ଅଜା, ତ ଭକ୍ତମାନେ ଆଇଛନ୍ତି।
ହଁ।
ତମେ ବାହାବି ତାକୁ।
ପଟା ପଟା।
କେ ବା ଠାକୁର, କିଏ ଆଇଛ?
ବାହା ହବ।
ବା ଠାକୁରେ।
ହଁ।
ତମେ କିଏ ଆଇଛ?
ତୁ ଜାଣିନୁ ମୁଁ କିଏ ଆସିଛି?
ନାହିଁ।
ଶଳା ବାପା ବୋଲି ଡାକୁଛି, କିଏ ଆସିଛି ପଚାରୁଛୁ? କିଏ ଚଲା କରୁଛୁ?
କେ ମୋ ପଣସ ଗଛରେ କେମିତି ଲଙ୍କା ଫଳୁଛି?
କଣ ହେଇଛି?
ମୋ ପଣସ ଗଛରେ ଲଙ୍କା ଫଳୁଛି।
କଣ କଣ ସବୁ ଗଛ ଲଗେଇଛୁ?
ପଣସ ଗଛ ଟିକେ ରୁଇଛି ଯେ ଲଙ୍କା ଫଳୁଛି।
ପଣସ ଗଛ ଲଙ୍କା ଫଳୁଛି?
ହଁ।
କିଲୋ ମା, ବଡ ଅସୁବିଧା କଥା ପଚାରୁଛୁ। ହଉ ଯା, ଆଉ ଟିକେ ପରେ ତୋ କଥା ବିଚାର କରୁଛି।
ଏଠି ବା ଠାକୁରେ।
ହଁ।
ମୋର କିନ୍ତୁ କିଛି ହଉନି ମ।
କଣ କିଛି ହଉନି?
ତମେ ତ ମନ କଥା ଜାଣିପାରୁଥିବ ଆଉ।
କିଲୋ ମା, କହିଲେ ସିନା ଜାଣିବି। କଣ କଣ ଜାଣିବି, ଜାଣିପାରୁଥିବ କହୁଛୁ?
ମୋର ବାଇଗଣ ବାରିରେ କେତେ ଭେଣ୍ଡି ଫଳୁଛି ମ।
କିଲୋ ମା, ବାଇଗଣ ବାଡ଼ିରେ ଭେଣ୍ଡି, ଶଳା ବଡ ଅସୁବିଧା କଥା। କିଲୋ ମା, ଡବଲ ଗଛ ଲଗେଇଥିବୁ। ଭେଣ୍ଡି ବାଇଗଣ ଦିଟା ତ ଲାଗିଛି, ତୁ କୋଉଟା ଦେଖିବୁ, କୋଉଟା ଦେଖିପାରୁନୁ। ଯା, ଗଲାବେଳେ ମୋ ମନ୍ଦିରରେ ପାଦୁକ ନେଇ ଯିବୁ। ହଁ।
ଏ ବା ଠାକୁରେ, ଆମେ ସମସ୍ତେ ମଥୁରା ହାଟକୁ ଦଧି ବିକ୍ରି କରି ଯାଉଛୁ।
କଣ କହିଲୁ?
ଭଲରେ ଭଲରେ ଯାଇକି ଫେରିବୁ ତ?
ତୁ କଣ କରିଯାଉ କହିଲୁ?
କଣ କରିଛି?
ତୁ କିଛି କରିନୁ?
ନାହିଁ ତ।
ତୁ କିଛି କରିନୁ?
କିଛି କରିନି ମୁଁ।
ମୋ ମନ୍ଦିର ମାର କରିଦେଇଛୁ।
ମୁଁ ତମ ମନ୍ଦିର ମାରା କରିଦେଲି?
ମନ୍ଦିର ମାର କରିନୁ?
କେମିତି?
ମନ୍ଦିର ମାର କରିନୁ?
କେମିତି?
ମା, ଯୋଉ ଆସିଲେ ମତେ ଦଉ ଦେଇଛୁ।
ଆଚ୍ଛା, ସେଇ କଥା ତ। ତମ ପାଇଁ ପା ମୁଁ ଆଣିଥିଲି ସ୍ପେଶିଆଲ। ଏଇ ନିଅ।
ଗଲା ଶାନ୍ତି ପାଇଲା।
ହଉ ମାଳି ଘରକୁ ଆମେ ଯାଉଛୁ।
ହଁ, ଚଲ ମା ମାନେ, ଯ ଯ ଯ ଯ, ବେଳ ହେଲାଣି, ଯ ଯ ଯ ଯ। ଆରେ ନାତିଆ, ଇଆଡ଼େ ଗୋସାକିରା ତ ଆମକୁ କିଛି ଦେଲେନି। ଟିକେ ପଚାରିବି ଦେଲେନି। ଏ ଯ, ଯ, ଯ। ଆରେ ଶଳା, ଏଟା ଧର୍ମଶାଳା ଆଶ୍ରମ ଭାବିଛ ଆଉ ଖାଲି ଆସୁଥିବ ଯାଉଥିବ, ମୁଁ ତ ଅଛି ଆଉ। ଏଡ଼େ ଇଆଡ଼େ ଆସ, ଇଆଡ଼େ ଆସ। ଆରେ ନାତିଆ। ଆରେ ମୋ ନାତି ଠିକ ଅଛି। ନାତିଆ, ଏମାନେ ଆମକୁ କିଛି ଦେବେନି, ଖାଲି ପଳେଇଯିବ ନା କଣ?
ପୁଣି କଣ ହେଲା? ପୁଣି କଣ ହେଲା?
ହେଲ ମା ମାନେ, ମତେ କିଛି ଦବନି?
ଯାହା ତ ଆଣିଥିଲୁ ସବୁ ଦେଲୁ, ଆଉ କଣ ଦେବୁ?
ହେଲ ମା, କେତେବେଳେ ଦେଲ ତ ମୁଁ ଜାଣିପାରିଲିନି।
ଦହି ସର ଯାହା ଆଣିଥିଲୁ ସବୁ ଦେଲୁ ପା।
ନାଇଁ ନାଇଁ, ଏବେ ଦେବାକୁ ପଡିବ। ଏଇ ବୁଢା ମଣିଷ, କାଲିକି ଏଇ ନାତିଆଟା ବାଟ ଚାଲିବ।
ଆଉ କଣ ଦେବୁ କୁହ?
ହାଁ?
କଣ ଦେବୁ?
ତମେ ଜାଣିନ କଣ ଦବ?
କଣ?
ଜାଣିନ?
କଣ?
ହେଲୋ, ମୋ ପାଉଣା ଦିଅ। ଆଜି ଦବନି?
କି ପାଉଣା?
କି ପାଉଣା? ନାତି, ଏମାନଙ୍କ ଠେକି ଭାଙ୍ଗି ଦିଅ, ଏମାନଙ୍କ ଠେକି ଭାଙ୍ଗି ଦିଅ, ଦହି ପିଇ ଦିଅ। ଆରେ ହେଲେ ସର୍ବଗୋପୀ, ଏଇଟା କଣ ଧର୍ମଶାଳା ଆଶ୍ରମ ଭାଗି ତ ମୁଁ ଅଛି ବୋଲି ଖାଲି ପଳେଇ ଯାଉଥିବ, ଡେଲି ବି ଖାଲି ଦୋଳକ ଦର୍ଶନ ଦଉଥିବ, ଭୋଗ ଟିକେ ଆଣୁନ। ସବୁ ଏଇ ବୁଢା ମଣିଷଟା ଦଉଛି, ସେଥିରେ ବି ଟିକେ ବୁଢାକୁ ମନ କଥା ଟିକେ ବୁଝୁନ। କଣ ପାଇଁ ବୁଝୁନ? ସବୁବେଳେ ଏଇପରିକା କଣ୍ଡୁ ଦେଖେଇଲେ କଣ ଚଳିବ? ଦେଇଯାଅ ସର୍ବଗୋପୀ ମୋର ପୂଜା ପାଉଣା, ମୋର ପୂଜା ପାଉଣା, ପାଉଣା ସାଙ୍ଗକୁ ଦେବ ଟିଲ ବରଦାନ।
କି ଦାନ ଦକ୍ଷିଣା ମାଗୁଛୁ ରେ, ଦୟା ନାହିଁ କି ମୁଖେ, ଦୟା ନାହିଁ କି ମୁଖେ। ମନ୍ଦିର ପୂଜକ ହୋଇଣରେ ଦୟା ନାହିଁ କି ଚିତେ।
ଆଇଲ ସ୍ୱର୍ଗପୁରୀ, ତୁମକୁ କି ଦୟା? ନୁହେଁ ଧର୍ମଶାଳା ଆଶ୍ରମ ଲୋ, ଶିବ ମନ୍ଦିର ଏହି, ଶିବ ମନ୍ଦିର ଏହି। ଯଦି ପାର ସର୍ବ ଗୋପୀ ଲୋ, ଯାଅ ପାଉଣା ଦେ।
ବେଲପତ୍ର ଘଟା ଚନ୍ଦନରେ ସିନ୍ଦୁରକୁ ପାଦୁକ, ସିନ୍ଦୁରକୁ ପାଦୁକ। ଦେଇ ମାଗୁଛୁ ଦକ୍ଷିଣାରେ ଭିକ ତୁ ଅଯାଚକ।
ସର୍ବଗୋପୀ, ମନ୍ଦିର ମୋର, ପୂଜାରୀ ମୁଁ, ଧୂପ ଦୀପ ଆଣିଥିଲି ବି ମୁଁ। ଏ ନାତି କିଏ ଆଣିଥିଲା? ଆଉ ଇଏ କଣ ଖାଲି କହି ପକଉଛନ୍ତି? ଏ ବୁଢା ମଣିଷଟାକୁ ଡରେଇ ଦଉଛ ନା କଣ? ଧୂପ ଧୂପ ଗୁଡ଼ ନଡ଼ିଆ ଲୋ, କ୍ଷୀର ଘିଅ ଦହିକି, କ୍ଷୀର ଘିଅ ଦହିକି ଦିଅଙ୍କୁ ପୂଜିଲି ଶାଳୀ ଲୋ, କେତେ ଆଣିଥିଲ?
ବାଦୁଆ ବେଧୁଆ ମଦୁଆରେ କେଡ଼େ ସାହସ ତୋର, କେଡ଼େ ସାହସ ତୋର।
ଯାଅ, ସବୁବେଳେ ତ ସେଇଭଳିଆ ବୁଝେଇ ଚାଲିଛ। ପାଉଣା ନ ଦେଇ ପାରିଲେ ଲୋ ମୋର ହୁଅ ବାହାରି ଯା, ମୋର ହୁଅ ବାହାରି ଯା, ମାଗଣା ଦର୍ଶନ କରିବ ଲୋ ମତେ ଡାକିବ ଯା।
ଏ ନନା, ଆମ ପାଖରେ ସମୟ ନାହିଁ, କାହିଁକି ଏମିତି ହଇରାଣ କରୁଛ କହିଲ? ଆମେ ଫେରିଲା ବେଳେ ତମ ପାଉଣା ଦେଇଦେବୁନୁ?
ଫେରିଲା ବେଳେ ଦେଇଦବ?
ନିଶ୍ଚିତ ଦବୁ।
ତମେ ସବୁବେଳେ କହୁଛ ଦେଇନା, ଏଇ ଗୋଟେ ଛାଡ଼ିକିନା।
ତମ ନାତିର ମୁଣ୍ଡ ଛୁଇଁ ନିଶ୍ଚିତ ଦେବୁ।
ଏଇ ଶଳା ମରି। ଶୁଣ, ଜଣକୁ ଛାଡ଼ିକିନା ଯାଅ, ମୋ ମନ୍ଦିର ଜଗିଥାଅ, ନହେଲେ ମୋ ନାତିକି।
ନିଶ୍ଚିତ ଦେବୁ। ମୋର ଏଇ ସଖୀକୁ ରଖିଥାଅ।
ହଁ, ଏଇ ତାକୁ ଚେନରେ ବାନ୍ଧ, ନାତି ଚେନଟା କଣ କଲୁ?
ଏ ନନା, ଆଉ ମନ ଊଣା କର ନା, ଆମକୁ ଛାଡ଼ିଦିଅ।
ହଉ।
ଆଉ ଦଧି ବିକ୍ରି କରି ଫେରିଲେ ରେ ଦେବୁ ପାଉଣା ତୋର, ଦେବୁ ପାଉଣା ତୋର। ବିଦ୍ୟାଧର ମହାପାତ୍ରେ ମନ ଊଣା ନ କର।
ସର୍ବକୁ ପିଇଦେ ଯାହା କହିଲ, ସତରେ କହୁଛ, ଆସିଲା ବେଳେ ଦେଇକିନା ଯିବ?
ନିଶ୍ଚିତ ଦେବୁ।
ହଉ, ଆଚ୍ଛା, ନାତିଟାକୁ ମନ୍ଦିର ଜଗିଥିବି ନା ମୁଁ ନିଜେ ଜଗିଥିବି?
ଆପଣଙ୍କ ନାତି ଥିଲେ ବି ଚଳିବ।
ମୁଁ ମନ୍ଦିର ପଛପଟେ ଶୋଇଥିବି ସେ ଭଙ୍ଗା ଖଟଟାରେ, ହେଲା?
ଠିକ ଅଛି।
ମତେ ଡାକିନେ ଦେଇକିନା ଯିବ।
ନିଶ୍ଚିତ ରୂପରେ।
ମୁଁ ଅପେକ୍ଷାରେ ଥିବି। ହଉ, ଆଉ ଗୋଟେ କଥା, ଏ ଶଳା ଯମୁନାଟା ଦୁଇ କୂଳ ଖାଇ ବହୁଛି ନା ନାତି? ହଁ, ହେଲେ ମା ମାନେ, ସେ ଯମୁନା ଦୁଇ କୂଳ ଖାଇ ବନ୍ଦ ହଉଛି, ଦେଖି ଚାହିଁ ଟିକେ ପାର ହେଇଯିବ। କିଛି ଅସୁବିଧା ହେଲେ ଏଇ ବୁଢା ମଣିଷଟାକୁ ଫୋନ କରିବ, ହେଲା?
ହଉ।
ନା ଆଉ କଣ?
ଠିକ ଅଛି।
ହଁ, କିଛି ଅସୁବିଧା ହେଲେ ବୁଢା ମଣିଷକୁ ମନେ ପକେଇବ।
ଠିକ ଅଛି।
ହଁ, ତାହେଲେ।